ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ହଉଛେ 3, 3:30 ବାଜିଛେ। ତ ଏଇଟା ମୁଇଁ ନେକେ ବନଉଛେଁ ଚୁଡ଼ାର ପିଠା ଟିକେ। ଆଉ ଏଇଟା ନଡ଼ିଆ କୁରି କରି ନେକେ ଚିନିରେ ପାଗି ଦେଇଛେଁ। ଆଉ ଇନ ବାହାର କରିଛେଁ ଟିକେ ମଇଦା। ଆପଣମାନେ ମଇଦା ଜାଗାରେ ଅଟା ବି ନେଇପାରବେ, ସୁଜି ବି ନେଇପାରବେ। ତ ଇନ ପ୍ୟାନ୍ ଦେଇ ଦେଇଛେଁ ଯେତିକି ମାନେ ଦରକାର, ଆଉ ଟିକେ ନୁନ୍ ଆଉ ଚିନି ଯେତିକି ମାନେ ଲାଗ୍ବା, ତାପରେ ପାନମୋହରି ଆଉ ସବୁରା ଫୁଟିଗଲା ପରେ ନେକେ ତାପରେ ଚୁଡ଼ାକିରା ଧୋଇକରି ମୁଇଁ ରଖିଦେଇଥିଲି ବତୁରେଇ କରି। ତ ଚୁଡ଼ାକେ ମୁଇଁ ଦେଇ ଦଉଛେଁ। ଆଉ ଚୁଡ଼ା ଘାଣ୍ଟି ସାରିଲା ପରେ ନେକେ ଟିକେ ଘାଣ୍ଟି ଦେମା ଭଲ୍ କରି, ମାନେ ଟିକେ ଫୁଟିଯିବା। ଆଉ ତାପରେ ଆମେ ଅଟା କି ମାନେ ମଇଦା ଯେନ୍ଟା ବି ମିଶାମା। ଆଉ ଇଆଡ଼େ ମୁଇଁ ଦୁଇଟା ପିଆଜ କାଟି ଦେଇଛେଁ ଚୁନଚୁନା କରି, ଆଉ ଇନ ଟିକେ ବାଇ ପକୋଡ଼ି କରିଦେମି। ଆଉ ଏଇଟା ତ ବର୍ଷା ପାଗ ଅଛି ନେକେ, ସେଥିର୍ଲାଗି ବୋଲିକରି ଗୋଟେ ପ୍ଲେଟ୍ କରିଦେମି ବେଲେ ଇହାଦେ ଖାଇଦେବେ ମୁଢ଼ି ମୁଡ଼ା ସାଙ୍ଗେ। ତ ଚୁଡ଼ାକେ ଟିକେ ଘାଣ୍ଟି ଦେମା, ତ ଆଉ ଟିକେ ବିଲି ଯିବା ଏଇଟା। ତାପରେ ଇନ ଆମେ ଆଡ଼୍ କରିଦେମା ମଇଦା। ତ ମୁଇଁ ମଇଦା ଦେବାରଟା ନିକେ ନାଇଁ ଦେଖେଇ ପାରିଲିନ। ତ ଭଲ ଭାବେ ନେକେ ଇନ ଘାଣ୍ଟି ଦେମା, ପୁରା ଯତ୍ନି ଲେଖେଁ ଘାଣ୍ଟମା। ତାପରେ ଘାଣ୍ଟି ସାରିଲା ପରେ ଦେଖୁନ୍, ପୁରା ମାନେ ଆମର୍ ସୁଜି ଯେନ୍ତା ଘାଣ୍ଟସୁଁ ନିକେ, ସୁଜିର ଯତ୍ନି ବାହିର ହେଇଯାଇଛେ। ତ ଏଇଟା ଥାଲିରେ ମୁଇଁ ଥଣ୍ଡା କରିଦେଇଛେ। ଆଉ ଥଣ୍ଡା ହେଇସାରିଲାନ ଇନ ମୁଇଁ ଚକଟି ଦେମି ଇହାଦେ। ଆଗେ ନିକେ ଆମେ ସୁଜିରେ ଯେନ୍ତା ପେନ୍ହା ଦେସୁଁ, ଏଥିରେ ବି ଏନ୍ତା ପେନ୍ହା ଦେଇକରି ଚକଟି ଦେମା। ତାପରେ ଟିକେ ତେଲ୍ ହାତ ହେଇକରି ମଡ଼ାକେ ସବୁ ଗଢ଼ିଦେମା। ମୁଇଁ ଗ୍ୟାସ୍ରେ ତେଲଟା ବସେଇଥିଲି ଗରମ ହେବାର୍ ଲାଗି, ଆଉ ଇଆଡ଼େ ମଡ଼ା ମାନେ ବନଉଥିଲି। ତ ଗରମ ହେଇଗଲାନ ତେଲ୍, ମଡ଼ାକେ ଏନ୍ତା ଛାନିଦେମା। ଏଇଟା ନିକେ ବିଲକୁଲ ମାନେ ଖୋଲେ ବି ନେଇ। ଦେଖୁନ୍ କେତେ ସୁନ୍ଦର ଭାବେ ହେଇଛେ ଆଉ ପୁରା କ୍ରିସ୍ପି ହେସି। ଦିନେ ବନେଇ ଦେଖିବେ ବି ଆପଣମାନେ। ତ ଏନ୍ତା ହାଇ ଫ୍ଲେମ୍ରେ ବି ଛାଣିଲେ ଏଇଟା ହେବା। ହାଇ ଫ୍ଲେମ୍ରେ ହିଁ ଛାଣବେ, ଲୋ କରିଦେଲେ ନିକେ ସବୁ ଖୁଲି ଖୋଲା ବି ଯାଇପାରେ। ତ ଏନ୍ତା ଚାରିଟା ପାଞ୍ଚଟା କରି ନେକେ ସବୁକେ ଛାଣିଦେଲି, ବୋଧେ 20-25ଟା ମଡ଼ା ହେଇଥିଲା। ଆଉ ତେଲ୍ ଯେତିକି ବସାବେ ନେକେ ହେତ୍କି ମାନେ ଜଲ୍ଦି ମଡ଼ା ହେବା। ମାନେ ବେଶୀ ତେଲ୍ ଦେଲେ ବେଶୀ ବେଶୀ ମଡ଼ା ଛାନି ପାର୍ମା, କମ୍ ତେଲ୍ ଦେଲେ କମ୍ କମ୍ ଛାନି ପାର୍ମା। ତ ତେଲ୍ ଯେନ୍ତା ବସାମା ହେନ୍ତା ହିସାବ ସେ ଛାନି ହେଇଯିବା। ଆଉ ଚୁଡ଼ାର ମଡ଼ା ନିକେ ବହୁତ କମ୍ ଟାଇମ୍ରେ ହେଇପାରସି, ବହୁତ ହି କମ୍ ଟାଇମ୍। ଆଉ ଏଥିରେ ନିକେ କିଛି ଫଟଫଟ ବି ନାଇଁନ। ଦେଖୁନ୍, ଚୁଡ଼ା ଟିକେ ବତୁରେଇ ଦେମା, ଘାଣ୍ଟି ଦେମା, ଆଉ ସେଟାକେ ଟିକେ ଚକଟିକି ମଡ଼ା ଗଢ଼ିଦେମା। ବହୁତ ହି କମ୍ ଟାଇମ୍ରେ ହେସି ଆଉ ବହୁତ ସହଜିଆ ଜିନିଷଟିଏ। ତ ଏଇନ ମୁଇଁ ପକୋଡ଼ି ବି ଛାନି ଦଉଛେଁ। ଏଥିରେ ଟିକେ ନିକେ ଜୁଆନି ଟିକେ, ନୁନ୍ ଟିକେ, ସୋଢ଼ା ଟିକେ ଆଉ ମେର୍ସିଙ୍ଗା ପତ୍ର ଗୁଡ଼ା ଦେଇକରି ଏଇଟା ଚକଟି ଦେଇଥିଲି, ଆଗରୁ ରଖିଦେଇଥିଲି ଗୋଳେଇ କରି। ତ ଏଇଟା ମାନେ ଛାନିଦେମି, ପ୍ଲେଟେ ବାଗିର ହେବା ପକୋଡ଼ି। ତ ମୁଢ଼ି ମୁଡ଼ା ସାଙ୍ଗେ ଖାଇଦେବେ। ଆଉ ଏଇଟା ଅଧା ମଡ଼ା ଦେଖୁନ୍ ଗଢ଼ିଛେଁ, ଅଧା ମାନେ ମଡ଼ା ପିଠା ଟାଇପ୍ର କରିଛେଁ, ଅଧା ଗୋଲ ଗୋଲ କରିଛେଁ। ତ ଏଇନ ପକୋଡ଼ି ବି ଛନା ହେଇଗଲା। ଦେଖୁନ୍, ଦୁଇଟା ପିଆଜର ପକୋଡ଼ି ପୁରା ପ୍ଲେଟେ ହେଇଛେ, ମାନେ ଜଣେକେ ନେଲେ ପୁରା ସଫିସିଏଣ୍ଟ ହେବା। ଆଉ ମଡ଼ା ବି ଆଉ ଦୁଇ ଚାରି ଥର ହେବା ଛାନିଦେମି। ମୁଇଁ କମ୍ ତେଲ ବସେଇଛେଁ ନେକେ, ସେଥିର୍ଲାଗି ଚାରିଟା ପାଞ୍ଚଟା ଲେଖା ଛାନୁଛେଁ। ତ ଇନ ରେଡ଼ି ହେଇଗଲା ମୋର୍ ମଡ଼ା ପିଠା। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ହେତି ମାନେ ଟେଷ୍ଟ ବି ଲାଗୁଥିଲା ଆଉ ବହୁତ କ୍ରିସ୍ପି ବି ହେଇଥିଲା। ତ ଦିନେ ବନେଇ ଦେଖିବେ, ଖାଇ ଦେଖିବେ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ବହୁତ ମାନେ ସହଜିଆ ଜିନିଷଟିଏ, ମାନେ ବେଶୀ ତେଲ ବି ନିକେ ନାଇଁ ପିଇବାର୍ ଏଥିରେ। ତାପରେ ମୁଇଁ ଇନ ଆଡ଼୍ କରିଦେଇଛେଁ ଅଯୋଧ୍ୟାର ଗୁଡ଼ାଦୁ ଫଟୋ। ଭିଡ଼ିଓ ତ ନାଇଁ ବନେଇ, କିଏ କିଏ ବନେଇଥିବେ ବେଲେ ନିହେ ଆସେ ତେଲ୍। ଆଉ ଯେତିକି ଫଟୋ ଉଠେଇଛନ୍ ନିକେ ସେଥିରେ ଭିତରୁ ଏଇଟା ଟିକେ ଟିକେ ଦେଇଦେଇଛେଁ, ଆଡ଼୍ କରିଦେଇଛେଁ। ତ ପହେଲା ଏମାନେ ଯାଇଥିଲେ ଗୋରଖନାଥ ମନ୍ଦିର, ଗୋରଖପୁର। ଏଇଟା ଗୋରଖପୁରର ବୋଧେ, ମାନେ ଜାହାଜ ଭିତରେ ଏଇଟା ଜାହାଜ ଏଇଟା ହେଇଛନ୍ କି କାଣା। ତାପରେ ଗଲେ କାଶୀ, ବାରାଣସୀ, ତାପରେ ଅଯୋଧ୍ୟା ଯାଇଥିଲେ। ଅଯୋଧ୍ୟାରୁ ଲକ୍ଷ୍ନୌ ରହିକରି ନିକେ ଘରକେ ଫିରଲେ। ଆଉ ଅଯୋଧ୍ୟାରେ ନିକେ ବହୁତଟେ ମାନେ ବର୍ଷା ହଉଥିଲା, ସେଥିର୍ଲାଗି ବୋଲିକରି ଭିଡ଼ିଓ ମାନେ ନାଇଁ ବନେଇନ। ଆଉ ବର୍ଷାରେ ଫୋନ୍ ହେଲେ କେନ୍ତା ହିଁ ବାହାର କରିକି ବନାବେ? ତ ଏଇଟା କେନ ଟିକେ ମିକେ ହେଇଛେ ତ ବନେଇ ଦେଇଛନ୍। ଆଉ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଜାଗାକେ ଯାଇଥିଲେ, ବାକି ଭିଡ଼ିଓ ମାନେ ବନେଇଥିଲେ ବହୁତ ସୁନ୍ଦର ହେଇଥିତା ବି। ତ ନାଇଁ ବନେଇ ପାରିଲେ, କାହେଲେ ନାଇଁ ବନେଇ ବି କିଏ ଜାନେ। ତାଙ୍କର ଗ୍ରୁପ୍ରେ ନିକେ କିଏ କିଏ ବନେଇଥିବେ ନିହେ ପଠାନ୍ତେ। ତ ଏଇଟା ଯେନ୍ ଫଟୋ ମାନେ ଅଛି ନିକେ, ସେଟା ମୁଇଁ ଇନ ଟିକେ ଟିକେ ଆଡ଼୍ କରିଦେଇଛେଁ। ଆଉ ଏଇ ଜିନିଷଟା ନିକେ ଥାଉ, ୟୁଟ୍ୟୁବ୍ରେ ଥାଉ ବୋଲିକରି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଯଦି ଭଲ ଲାଗିଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।